ଯେଭଳି ଭାବରେ ଛତିଶଗଡ଼ରେ ଡବଲ ମର୍ଡର ଘଟଣା ହୋଇଥିଲା ଏବଂ ଏହି ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ସମ୍ପୃକ୍ତି ଆସିବା ପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ରିମାଣ୍ଡରେ 3 ଦିନ ମଧ୍ୟ ନିଆଯାଇଛି। ତେବେ ବହୁଚର୍ଚ୍ଚିତ କଳ୍ପନା ଏବଂ ବବଲି ଡବଲ ମର୍ଡର ଘଟଣାରେ ଗିରଫ ହୋଇଥିବା ଅନୁପ ସାଏଙ୍କ ପରିବାର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅନୁପ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଘଟଣାର ପ୍ରକୃତ ଦୋଷୀକୁ ଖୋଜି ବାହାର କରିବାକୁ ଦାବି ହୋଇଛି। ଗତକାଲିଠୁ ଅନୁପଙ୍କ ବଡ଼ ଭାଇ, ମା, ସ୍ତ୍ରୀ, ପୁଅ ଓ ପୁତୁରା ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କୁ ଅନୁପଙ୍କ ସହ ଦେଖା କରିବାକୁ ଦିଆଯାଉ ନଥିବା ଅଭିଯୋଗ ହୋଇଛି। ଏପରିକି ଛତିଶଗଡ଼ ପୋଲିସ ତାଙ୍କ ପରିବାରକୁ ଉଠାଇ ନେବାକୁ ଧମକ ଦେଉଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଛତିଶଗଡ଼ ପୋଲିସ ସ୍ଥାନୀୟ ପୋଲିସକୁ ନ ଜଣାଇ କେମିତି ଓଡ଼ିଶାରେ ପଶି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ପ୍ରଶ୍ନ କରିଛନ୍ତି। ଏପଟେ ରିମାଣ୍ଡ ଅବଧି ସରିବା ପରେ ଅନୁପକୁ ଜେଲ୍ ହାଜତ ପଠାଇ ଦିଆଯାଇଛି। ରାୟଗଡ଼ ପୋଲିସର ଆଉ 3 ଦିନ ରିମାଣ୍ଡ ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ସେପଟେ ନାର୍କୋ ଟେଷ୍ଟ ଆବେଦନ ଉପରେ ଶୁଣାଣି ମଙ୍ଗଳବାର ହେବ। ପୋଲିସ ରିମାଣ୍ଡରେ ଆଣି ଅନୁପକୁ ମାରାଥାନ ଜେରା କରିଛି। ଏହାସହ ହତ୍ୟାକାଣ୍ଡର ସବୁ ଲିଙ୍କ ଖୋଲିବାକୁ ତନାଘନା କରୁଛି। ଅନୁପଙ୍କ ପୁଅ ଶୁଭମ ସାଏଙ୍କୁ ଚକ୍ରଧରନଗର ଥାନାରେ ହାଜର ହେବାକୁ ତାଙ୍କ ଘରେ କେହି ନଥିବା ବେଳେ ଲଟକା ଜାରି କରାଯାଇଛି। ଏଥିସହ ମୃତ କଳ୍ପନାଙ୍କ ଭାଉଜ ରୀନା ଦାସ, ଭାଇ ବରୁଣ ଦାସଙ୍କ ସହ ଅନୁପଙ୍କ ଅନ୍ୟ ସମ୍ପର୍କୀୟମାନଙ୍କୁ ମଧ୍ୟ ପୋଲିସ ନୋଟିସ୍ ଦେଇଛି।
ଆଜ୍ଞା, ଷ୍ଟୋରିଟା ଆଗରୁ ପ୍ଲଟ୍ କରାହେଇଥିଲା, ଖାଲି ଅନୁପ ସାଏ ଖାଲି ଦରକାର ଥିଲା। ସେମାନେ ଆଗରୁ ପ୍ରି ପ୍ଲାନ୍ କରିଛନ୍ତି ସବୁ ଜିନିଷ। ଏ ଭିତରେ ନିଶ୍ଚୟ କୌଣସି ଅଦୃଶ୍ୟ ଶକ୍ତିର ହାତ ରହିଛି, ଯିଏକି ଏସବୁ ଘଟଣାକୁ ପୂର୍ବରୁ ପ୍ରସ୍ତୁତ କରିକି ବା ଖାଲି ୟାଙ୍କର ଖାଲି ସେ ଭିତରେ ପୁରାଇବା ଖାଲି ବାକି ଥିଲା। ଆମେ ବି ଜାଣିଛୁ ଯେ ମର୍ଡ଼ର ହେଇଛି, ଦୁଇ ଜଣଙ୍କ ମର୍ଡ଼ର ହେଇଛି। ତ ଆମେ ଦାବି କରୁଛୁ ଯେ ଏଇଟା ଜଣେ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ହେଉ, ସିବିଆଇ ଦ୍ୱାରା, ଯେଉଁଥିରେ ଯେଉଁ ନେକ୍ସସଟା ରହିଛି ସେଇଟା ଜଣାପଡ଼ିବ, ପ୍ରଭାବଶାଳୀଙ୍କ ହାତ ଅଛି ନାହିଁ ସେଇଟା ଜଣାପଡ଼ିବ, ଆଉ ଯେଉଁ ଅଦୃଶ୍ୟ ଶକ୍ତି ୟାକୁ ପରିଚାଳିତ କରୁଛି ସେ କିଏ ତାହା ମଧ୍ୟ ବାହାରକୁ ଆସିବ।